ଅଲଗା ହବନି କେବେ ଦେହଠୁ ଛାଇ, ଦିଭାଗ ହବନି କେବେ ସ୍ନେହ ଆମରି। ଅଲଗା ହବନି କେବେ ଦେହଠୁ ଛାଇ, ଦିଭାଗ ହବନି କେବେ ସ୍ନେହ ଆମରି। ଅଲଗା ହବନି କେବେ ଦେହଠୁ ଛାଇ, ଦିଭାଗ ହବନି କେବେ ସ୍ନେହ ଆମରି। ଗୋଟିଏ ସୂତାରେ ସଭିଏଁ ତ ଗୁନ୍ଥା, କିଏ ବା ପାରିବ ଛିଣ୍ଡି? ମୁଁ ହସୁଥିବି ବାପା ତୋ କୋଳେ, ମାତା ଥିବ ତୋ ଭଉଣୀ। ସରଗଠୁ ବଡ଼ ଏ ଧରା ମଣି। ଅଲଗା ହବନି କେବେ ଦେହଠୁ ଛାଇ, ଦିଭାଗ ହବନି କେବେ ସ୍ନେହ ଆମରି। ଅଲଗା ହବନି କେବେ ଦେହଠୁ ଛାଇ, ଦିଭାଗ ହବନି କେବେ ସ୍ନେହ ଆମରି। ତୋ ହାତ ଧରି ବାଟ ଚାଲୁଥିବି, ତୁ ହଜିଗଲେ ମୁଁ ମରିଯିବି, ମୁଁ ମରିଯିବି। ଚାଲିଯିବ ପଛେ ଛାତିରୁ ନିଶ୍ୱାସ, ସରିବନି ଆମ ସ୍ନେହର ଆୟୁଷ, ସ୍ନେହର ଆୟୁଷ। ତୋ ଆଖିରୁ ଟୋପେ ଲୁହ ଝରି ଯାଉ, ଛାତିରୁ ମୋ ଲହୁ ଝରିବ। ଆମ ଏ ସମ୍ପର୍କ ଦେଖିଦେଲେ ଥରେ ଏ ସାରା ଦୁନିଆ କହିବ। ମୋ ବାପା ବୋଉ ପରି କି ଜଗତେ ନାହିଁ। ଅଲଗା ହବନି କେବେ ଦେହଠୁ ଛାଇ, ଦିଭାଗ ହବନି କେବେ ସ୍ନେହ ଆମରି। ଅଲଗା ହବନି କେବେ ଦେହଠୁ ଛାଇ, ଦିଭାଗ ହବନି କେବେ ସ୍ନେହ ଆମରି।
ଏ ଧନ, କଣ ହେଲା ଧନ? କଣ ହେଲା ତୋର?
ବହୁତ କଷ୍ଟ
ନାରାୟଣ, ମତେ ଭାରି କଷ୍ଟ ହେଉଛି। ହେ ନାରାୟଣ, ଏଇ ତମେ ଏମିତି ଖୁଣ୍ଟଟା ପରେ ଠିଆ ହେଇଛ କଣ ଯେ? ଏ ଦେଖ, ଆମ ପୁଅର ଦେହ ପୁରା ଠିକ ନାହିଁ। ତମେ ଯାଅ, କେଉଁଠାରୁ ବୈଦ୍ୟ ଡାକି ଆଣିବ। ଯାଅ କହୁଛି।
ତମେ କିଛି ଚିନ୍ତା କରନି ବିମଳା, ତମେ କିଛି ଚିନ୍ତା କରନି। ମୁଁ ଏଇ ସଙ୍ଗେ ସଙ୍ଗେ ଗଲି, ଏଇ ଆସିଲି। ତମେ କିଛି ଚିନ୍ତା କରନି।
ଶୀଘ୍ର ଚାଲି ଆସିବ। ଶୀଘ୍ର ଫେରି ଆସିବ।
ମତେ ଭାରି କଷ୍ଟ ହେଉଛି ମା। ବେଳେ ବେଳେ ମତେ ଚାରିଆଡ଼େ ଦିଶୁଛି ଲୋ ମା।
ନାରାୟଣ, ମା, ନାଇଁ ଧନ, ନାଇଁ, ତୁ ଆଜି ସେମିତି କହନା ରେ। ତୋ ମା ପରା ଆଜି ତୋ ପାଖରେ ଅଛି। ଦେଖିବୁ, ତୋର କିଛି ବି ଅସୁବିଧା ହବନି। ଏଇ କାନି ପଣତ ତଳେ ମୁଁ ତତେ ସାରା ଜୀବନ ପାଇଁ ସାଇତି ରଖିବି ରେ ଧନ। ତୁ ଜମା ହେଲେ ବ୍ୟସ୍ତ ହନା।
ପରା ଯାଇଛନ୍ତି ବୈଦ ଡାକି ଆଣି।